ସିବିଆଇ ପଞ୍ଝାରେ ଇଡିର ଡେପୁଟି ଡିରେକ୍ଟର ଚିନ୍ତନ ରଘୁବଂଶୀ ୨୦ ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ କାବୁ କଲା ସିବିଆଇ। ରତିକାନ୍ତ ରାଉତ ନାମକ ଜଣେ ମାଇନ୍ସ ବ୍ୟବସାୟୀଙ୍କୁ ରେଡ୍ କରିବାର ଭୟ ଦେଖାଇ ଦାବି କରୁଥିଲେ ୫ କୋଟି ଟଙ୍କା। ପ୍ରଥମେ ୨୦ ଲକ୍ଷ ଟଙ୍କା ନେବା ବେଳେ ଶହୀଦନଗର ଏକ ଫ୍ଲାଟ୍ରେ ମାଡ଼ି ବସିଲା ସିବିଆଇର ଟିମ୍। ଇଡିର ଡେପୁଟି ଡିରେକ୍ଟର ହେଲେ ଚିନ୍ତନ ରଘୁବଂଶୀ। ଚିନ୍ତନ ରଘୁବଂଶୀ ତାଙ୍କର ଜଣେ ଦଲାଲ ମାଧ୍ୟମରେ ଟଙ୍କା ଲାଞ୍ଚ ନେଉଥିଲେ। ଭକ୍ତି ନାମକ ଦଲାଲ ମାଧ୍ୟମରେ ଇଡି ଡେପୁଟି ଡିରେକ୍ଟର ଟଙ୍କା ନେବା ପାଇଁ ପହଞ୍ଚିଥିଲେ। ଡେପୁଟି ଡାଇରେକ୍ଟର ଚିନ୍ତନ ଏବଂ ଦଲାଲ ଭକ୍ତିଙ୍କୁ ସିବିଆଇ ଟିମ୍ ସିବିଆଇ କାର୍ଯ୍ୟାଳୟକୁ ଆଣି ପଚରାଉଚରା ଚଳାଇଛି। ପ୍ରଥମେ ଇଡି ପକ୍ଷରୁ ଗତ ଜାନୁଆରୀ ୮ରେ ଢେଙ୍କାନାଳ, କେନ୍ଦୁଝର, କଟକ, ଭୁବନେଶ୍ୱର ଭଳି ବହୁ ସ୍ଥାନରେ ଥିବା ରତିକାନ୍ତ ରାଉତଙ୍କୁ କମ୍ପାନୀ, ଘର ସବୁଠାରେ ରେଡ୍ କରାଯାଉଥିଲା।